ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ପୁରୁଣା ତହସିଲ ଭାଙ୍ଗିବା ସମୟରେ ବାହାରିଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହଜାର ହଜାର ସଂଖ୍ୟାରେ ରାସନ କାର୍ଡ। ଘଟଣାରୁ ପ୍ରକାଶ, ଖଇରା ବ୍ଲକ ପରିସର ମଧ୍ୟରେ ଥିବା ପୁରୁଣା ତହସିଲକୁ ଭାଙ୍ଗିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ଗଦା ହୋଇପଡ଼ିଥିବାର ଦେଖିବାକୁ ମିଳିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଖଇରାର କାର୍ଯ୍ୟରତ ସାମ୍ବାଦିକମାନେ ଘଟଣାସ୍ଥଳରେ ପହଞ୍ଚି ଫଟୋ ଏବଂ ଭିଡ଼ିଓ ଉତ୍ତୋଳନ କରିଥିଲେ। ଫଟୋ ଉତ୍ତୋଳନ କରିବା ଜାଣିପାରି ଘର ଭାଙ୍ଗିବା ପାଇଁ ଦାୟିତ୍ୱ ନେଇଥିବା ଠିକାଦାର ଫଟୋ ଉତ୍ତୋଳନ ପାଇଁ ବିରୋଧ କରିଥିଲେ। ପରେ ଟ୍ରାକ୍ଟରରେ ଲଦି ଅନ୍ୟତ୍ର ନେବା ପାଇଁ ଚେଷ୍ଟା କରୁଥିଲେ, ମାତ୍ର କୌଣସି କାରଣ ପାଇଁ କାଗଜପତ୍ରଗୁଡ଼ିକ ସେଠାରେ ପକାଇ ଦେଇଥିଲେ। ଏହି ବିଷୟରେ ବିଡିଓ ପରଶୁରାମ ପଣ୍ଡା ଏବଂ ଏମ୍ଆଇଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ଏଠି ପ୍ରଶ୍ନ ଉଠୁଛି, ଗରିବ ଲୋକଙ୍କ ପାଇଁ ଆସିଥିବା କାର୍ଡ କାହା ସ୍ୱାର୍ଥ ପାଇଁ ନଷ୍ଟ କରିବା ଲାଗି ନା କାହା ଚାପରେ ଏଭଳି କାମ କରୁଛନ୍ତି ସରକାରୀ ବାବୁ? ତେବେ ଦେଖିବାକୁ ବାକି ରହିଲା କେବେ ଏହାର ତଦନ୍ତ ହେବ। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।